କରୋନା ଭାଇରସର ଦ୍ୱିତୀୟ ଲହର ସଂକ୍ରମଣ ସାରା ଦେଶବାସୀଙ୍କ ପାଇଁ କଷ୍ଟର କାରଣ ସାଜିଥିବା ବେଳେ ମହାମାରୀରେ ଲକ୍ଷ ଲକ୍ଷ ଲୋକଙ୍କର ମୃତ୍ୟୁ ହେଲାଣି। ସେବେଠୁ ଆରମ୍ଭ କରି ଗାଁର ଗଳିକନ୍ଦି ଯାଏଁ ସଂକ୍ରମଣ ବଢୁଛି ଆଉ ଲୋକଙ୍କ ଜୀବନ ଯାଉଛି। କିନ୍ତୁ ଆଜି ଆମେ ଆପଣଙ୍କୁ ଭାରତର ସେମିତି ଏକ ଗାଁ ବିଷୟରେ କହିବୁ, ଯେଉଁଠି ଏପର୍ଯ୍ୟନ୍ତ ଜଣେ ହେଲେ ବି କରୋନା ପଜିଟିଭ ଚିହ୍ନଟ ହୋଇନାହାନ୍ତି। କରୋନା ମୁକ୍ତ ଗାଁ, ଯେଉଁ ଗାଁକୁ ଆଜି ଯାଏଁ ବି ଛୁଇଁ ପାରିନି କରୋନା। ଆଉ ସେଇ ଗାଁ ହେଉଛି ହିମାଚଳ ପ୍ରଦେଶର ମଲାଣା। ପାଖାପାଖି 2350 ଜଣ ଅଧିବାସୀ ଥିବା ଏହି ଗାଁଟି ହେଉଛି ହିମାଚଳ ପ୍ରଦେଶ କୁଲୁର ସବୁଠୁ ବଡ଼ ଗାଁ। ତେବେ ସବୁଠୁ ଆଶ୍ଚର୍ଯ୍ୟକର କଥା ହେଉଛି, ଏହି ଗାଁରେ ଜଣେ ହେଲେ ବି କେହି ଆଜି ଯାଏଁ କରୋନାରେ ସଂକ୍ରମିତ ହୋଇନାହାନ୍ତି। ତେବେ ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ, ସାରା ଦେଶକୁ କରୋନା କଲବଲ କରୁଥିବା ବେଳେ କେମିତି ବର୍ତ୍ତି ଯାଇଛି ଏହି ଗାଁ? ଗ୍ରାମବାସୀଙ୍କ କହିବା ଅନୁଯାୟୀ ଏହି ଗାଁକୁ ବାହାର ଲୋକଙ୍କ ପ୍ରବେଶ ଉପରେ କଡ଼ା କଟକଣା ଜାରି କରାଯାଇଛି। ଅର୍ଥାତ୍ ବାହାରୁ କୌଣସି ବି ଲୋକ ଏହି ଗାଁ ଭିତରକୁ ପ୍ରବେଶ କରିପାରିବେ ନାହିଁ। ଏହି ଗାଁର ନିଜସ୍ୱ ଆଇନ ବ୍ୟବସ୍ଥା ରହିଛି। ଆଉ ଯେଉଁଥିପାଇଁ ପାଖାପାଖି ଦେଢ଼ ବର୍ଷ ହେଲାଣି କରୋନା କାୟା ମେଲାଇ ଚାଲିଥିବା ବେଳେ ଏହି ବଡ଼ ଗାଁରେ ଜଣେ କେହି ବି କରୋନା ଆକ୍ରାନ୍ତ ହୋଇନାହାନ୍ତି। ଜାତୀୟ ଗଣମାଧ୍ୟମରୁ ମିଳିଥିବା ସୂଚନା ଅନୁଯାୟୀ ଏହି ଗାଁରେ ଆଉ କିଛି ଦିନ ପରେ ଟିକାକରଣ ହେବ। କୌଣସି ଗ୍ରାମବାସୀ ଏଯାଏଁ ସଂକ୍ରମିତ ହୋଇନଥିଲେ ବି ପରିସ୍ଥିତି ସାଂଘାତିକ ହେଉଥିବାରୁ ଟିକା ନେବାକୁ ସମସ୍ତେ ରାଜି ହୋଇଛନ୍ତି। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସ୍ୱତନ୍ତ୍ର କ୍ୟାମ୍ପ କରାଯାଇ ଲୋକଙ୍କୁ ଟିକା ଦିଆଯିବ। ତେବେ ଏହି ଗାଁରେ ସରକାରଙ୍କ ଶାସନ ଚାଲେ ନାହିଁ, ଏଠି ଚାଲେ ଲୋକଙ୍କ ଦେବତା ମାନୁଥିବା ଜମଲୁ ଜମଦଗ୍ନି ଋଷିଙ୍କ ଶାସନ। ଏହି ଗାଁରେ କେହି କିଛି ଅପରାଧ କଲେ ଆଇନ ତାକୁ ଦଣ୍ଡିତ କରେ ନାହିଁ, ଦଣ୍ଡ ଦିଅନ୍ତି ଦେବତା ଜମଲୁ। ତେବେ ଏଠାକାର ପରମ୍ପରା, ରୀତିନୀତି ଏବଂ ଆଇନ ବ୍ୟବସ୍ଥା ପାଇଁ ଏହି ଗାଁକୁ ଦୁନିଆର ସବୁଠୁ ପୁରାତନ ଲୋକତନ୍ତ୍ର ବୋଲି ମଧ୍ୟ କୁହାଯାଏ। Bureau report, Kanak news.